ବାହାରବା ଆଜ୍ଞା? ଯେ ଶୁନ ତ ଆଜ୍ଞା, ଯେ ଓର୍ କବିତା ଗୁଟେ ଯୁଡ଼େ ଲିଖିଲ ବେଲେ।
କବିତା ବୋଇଲେ 60ଟା କବିତା କହିଲି।
ଯେ ଗୁଟେ କହ ତ, ଶୁନି ଦେଖମା। ଗୁଟେ କହ ତ, ଆମର୍ ଚାଷ୍ ବାଡ଼ି ହିସାବେ ଗୁଟେ କହ ତ, କହ ଆଜ୍ଞା, କହୁନ୍ ଟିକେ ଟିକେ। ମୁଇଁ ଇଆଡ଼ୁ ରେକର୍ଡିଂ କରି ନଉଛେଁ ଆଜ୍ଞା।
ଚାଷ୍ ବାଡ଼ି?
ହଁ, ଯେ
ଚାଷ୍ ବାଡ଼ିଟା ଗୁଟେ କହିଥିଲି
ଯେ ଓର୍ ଗୁଟେ ବେଲେ ଇହାଦେ ଆମର୍ ରାଜନୀତି ହିସାବେ ଯେନେ ହେଲା କେଁ ଆମର୍।
ରାଜନୀତି ହିସାବେ ଗୁଟେ କହିଥିଲି।
ହଁ, ଯେ ଓର୍ ଗୁଟେ କାଣା ନୂଆ ଭାବିଛ, ଚିନ୍ତିଛ ବେଲେ ଟିକେ ଦେଖୁନ୍ ଆଜ୍ଞା।
ଇଟା ମୁଇଁ ଯେ ଗଲା ସେ ଇଟା କାଁ ଗାଇଛୁ ଇଟା କଳାହାଣ୍ଡି, କଳାହାଣ୍ଡି ଗାଇଛୁ।
ଏ ଦେଖିଲୁ।
କଳାହାଣ୍ଡି, କାଁ
ହଁ ଆଜ୍ଞା। ହଁ, ଯେ ତୁମର୍ ନା ସେ କୃପାସିନ୍ଧୁ ଜୁଆଳି ଦେମୁ ତ ସବୁଦିନ।
ହଁ, ମୋର୍ ନା କୃପାସିନ୍ଧୁ, ଏ ଛାଡ଼ ଭାଇ।
ଛାଡ଼ିଛେଁ ଯେ ତୁମର୍ ଛୁଆ ପିଲା କେତେଟା ଆଜ୍ଞା? ହଁ, ଆଉର୍ ତୁମର୍ ଘରେ ଆଉର୍ କିଏ କିଏ ଅଛନ୍ ଆଜ୍ଞା? ହଁ, ହ୍ୟାଲୋ। ଯେ ଶୁନ ତ ଆଜ୍ଞା, ଯେ ତୁମର୍ ଗାଁ ଦିନେ ଯିମି, କେବେ ତୁମେ ଘରେ ଥିବ?
ତୁମେ ମତେ ଫୋନ କରବ, ଆଇବ ଯେ ଶହ ଶହ କବିତା ଏକଦମ ଭୁଆସନ କାନି ଗୋଟେ କାନି ନେମି।
ହଁ।
କାନ ତ ଗୁଟେ ପଦ।
ନୂଆ ନୂଆ ଜିନିଷ ମାନେ ଛାଡ଼ମା, ଯେନ୍ ଜିନିଷ କି ତାମାନେ ଇହାନି ନାଇଁ ବାହାରବାର।
ହଁ ଆଜ୍ଞା, ଠିକ୍, ଠିକ୍, ଠିକ୍ ଆଜ୍ଞା।
ଯେନ୍ ଜିନିଷ ମାନେ ଇହାନି ୟୁଟ୍ୟୁବର ମାନେ ନାଇଁ ଛାଡ଼ବାର, ସେ ଜିନିଷ ମାନେ ମୁଇଁ କହିନେମି, ଛାଡ଼ମା।
ଯେ ଆଜ୍ଞା, ତୁମର୍ ଦିହି ପା ଯେ କେନ୍ତା ଅଛି, ଦିହି ପାହା?
ହାଁ?
ଆଉ ତୁମର୍ ଦିହି ପାହା କେନ୍ତା ଅଛି?
ମୋର୍ ଦେହ ପା ପୁରା ଫିଟିଂ ହେ ସବୁବେଲେ ମୁଇଁ।
ହଁ। ଯେ ଶୁନ ତ, ତୁମର୍ ଛୁଆ ପିଲାମାନେ ପଢ଼ାଶୁନା କରୁଛନ୍ ଭେଲ୍? ହଁ। ଯେ କାଣା ନିନି ବାବୁ କେତେ କେତେ କି ନିନି ଅନ୍ କି ବାବୁ ଅନ୍?
ଗୁଟେ ନନୀ ହେ, ଗୁଟେ ବାବୁ ହେ।
ହଁ। ଅର୍ ଘରେ ତୁମର୍ ମା ବାପା ଆଉ ଅଛନ୍ କି କେ?
ନାଇଁ, ନାଇଁ, ମୋର୍ ବାପା ଖାଲି ଅଛି, ମୋର୍ ମା ନାଇଁ ନ।
ନା।
ହଁ। ଯେ ତୁ ଯେ ଶୁନ ତ ଆଜ୍ଞା, ଯେ ଗୁଟେ ହେଲେ କହ ହୋ, ଶୁନିଥିମି ହେଲେ।
ମତେ ଫୋନ କରବ ଆଇବ।
ଗୁଟେ ହେଲେ କହୁନ୍ ଆଜ୍ଞା। ପଦେ ହେଲେ କହୁନ୍ ତ।
ମା ବାପ, ମା ବାପ ବୋଲଛେ, ମା ବାପ ବାବଦରେ ଗୁଟେ ପଦେ କହି ନଉଛେ।
ହଁ, କହୁନ୍ ଆଜ୍ଞା, କହୁନ୍।
ପୁଛିଥିଲା, ସିମେଣ୍ଟ ପକାଲା, ତେଲ ମଖାଲା, ଯତନ କରି ବଢ଼େଇ ନେଲା, ତାହାକେ ନାଇଁ କରବାର ସୋର, ଆର୍ ବୁଲି ବୁଲି ଗୁରୁ ନୁରବାର ମନୁଷ ଜାତି ଏକଦମ ରହୁଛେ ଭୁଲ। ଦଶରଥ ରାଜାର କଥା ନେଇକି ରାମ ମହାପୁରୁ ଗଲେ, 14 ବରଷ ବନେ ରହିଲେ, ସତକେ ପାଳନ କଲେ, ବୁଆର କଥା ମାନିକରି ଯେ ମାକେ।